ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆସିଛି ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଗାମୀ ଡିସେମ୍ବର 5 ତାରିଖରେ ହେବାକୁ ଥିବା ଉପନିର୍ବାଚନ ନିମନ୍ତେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଇକମାଳ ବ୍ଲକ ଜାମସେଠ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ, ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ତାମଡ଼ା ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ଜାମସେଠ ଗ୍ରାମ ପଞ୍ଚାୟତ ସରପଞ୍ଚ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆଜି ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବୈଠକ ଗୃହରେ ଟ୍ରଷ୍ଟ ବୋର୍ଡ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ତାଳଚେର ଉପଜିଲ୍ଲାପାଳ ଶ୍ରୀ ବିଶ୍ୱରଞ୍ଜନ ରଥ, ବିଡ଼ିଓ ସୁଶ୍ରୀ ଚିନ୍ମୟୀ ଚେତନା ଦାସ, ଟ୍ରଷ୍ଟର ସ୍ଥାନୀୟ ସଦସ୍ୟ ଜଗମୋହନ ଗଡ଼ନାୟକ, ସୌଭାଗ୍ୟ ପ୍ରଧାନ, ରାଜେନ୍ଦ୍ର ସିଂ, ସଞ୍ଜୟ ମହାନ୍ତି, ରତ୍ନାକର ସାହୁ, ସଞ୍ଜୀବ କୁମାର ପଟ୍ଟନାୟକ, ମୁରଲୀଧର ସାହୁ ଓ ଗଗନ ବିହାରୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ବିଦ୍ୟୁତ ସରବରାହ ଖବର ସଂସ୍ଥା ଦ୍ୱାରା ଗତ 10 ତାରିଖରେ ପ୍ରସାରିତ ଏକ ଖବରକୁ ନେଇ ପ୍ରଥମେ ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ଅଧ୍ୟକ୍ଷ ଶ୍ରୀ ରଥ ପ୍ରତିକ୍ରିୟା ରଖି କହିଥିଲେ ଯେ ଏକ ଅମୂଳକ, ଭିତ୍ତିହୀନ ଓ ମିଛ ଖବର ପ୍ରକାଶ କରି ଏହି ସଂସ୍ଥା ଜନସାଧାରଣଙ୍କୁ ଭ୍ରମିତ କରୁଛି। ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ବୋର୍ଡ ପଇସାଟିଏ ହରିଲୁଟ କରିନାହିଁ। ତା ସହିତ 2017 ମସିହାଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାଗଜପତ୍ରକୁ ଖବରଦାତାମାନଙ୍କୁ ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀ ରଥ ପ୍ରମାଣ ସ୍ୱରୂପ ପ୍ରଦାନ କରିଥିଲେ। ସେହିପରି ତାଳଚେର ନଭେମ୍ବର 16 ତାରିଖ ଜାତୀୟ ପ୍ରେସ୍ ଦିବସ ଅବସରରେ ତାଳଚେରରେ ନୂତନ ଭାବରେ ଗଠନ କରାଯାଇଥିବା ତାଳଚେର ପ୍ରେସ୍ କ୍ଲବ ନଭେଲ ପକ୍ଷରୁ ସ୍ଥାନୀୟ ସିଦ୍ଧାର୍ଥ ରେଜେନ୍ସି ହୋଟେଲଠାରେ ଏହି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟ ତଥା ସକାରାତ୍ମକ ସମ୍ବାଦ ପରିବେଷଣ ଉପରେ ଗଣମାଧ୍ୟମ ଗୁରୁତ୍ୱ ଦେଉ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆୟୋଜିତ ଉତ୍ସବରେ ସଂଗଠନର ସଭାପତି ପ୍ରବୀଣ କୁମାର ଦାସ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ଓଟିଭିର ନ୍ୟୁଜ୍ ଫ୍ୟୁଜ୍ ଓ ଗ୍ରେଟ୍ ପଲିଟିକାଲ ସର୍କସର ପ୍ରଯୋଜକ ସୁବ୍ରତ ଦାସ ଓ ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ଯୋଗ ଦେଇଥିଲେ। ଅନୁଶୀଳନୀ ଖବରକାଗଜର ସମ୍ପାଦକ ପ୍ରଶାନ୍ତ କୁମାର ଶତପଥୀ ଅତିଥି ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତି ବିଶେଷ ଯଥା ତୃପ୍ତିମୟୀ ପ୍ରଧାନ, OAS Durga ଆଚରଣ ସାମଲ, ସାମ୍ବାଦିକ ବିକାଶ ସାହୁ, ସାମ୍ବାଦିକ ସୁସ୍ମିତା ସାହୁ, ଡାକ୍ତର ବିରଜା ଶଙ୍କର ମିଶ୍ର, ସାମ୍ବାଦିକ ଦିଲ୍ଲୀପ କୁମାର ମାଝୀ, ସମାଜସେବୀ ଅଙ୍କିତା ସାହୁ, ସାମ୍ବାଦିକ ଓ ସମାଜସେବୀଙ୍କୁ ମାନପତ୍ର ପ୍ରଦାନ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ସମାଜସେବୀ ପରଶୁରାମ ବାରିକଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସଂଘର ସଭାପତି ଦ୍ୱାରିକା ପ୍ରସାଦ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶାନ୍ତନୁ କୁମାର ସର, ଅନ୍ୟତମ ବକ୍ତା ବରିଷ୍ଠ ଆଇନଜୀବୀ ସରକାରୀ ଓକିଲ ପରମାନନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଅନୁଗୁଳ ନଗରପାଳ ଅକ୍ଷୟ ସାମନ୍ତ ଓ ବର୍ଷାୟନ ସାମ୍ବାଦିକ ଗୋପୀନାଥ ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ପରଶୁରାମ ବାରିକଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକ ଓ ବୁଦ୍ଧିଜୀବୀ, ଆଇନଜୀବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅଗ୍ନିକାଣ୍ଡରେ ଗୃହ ଭସ୍ମୀଭୂତ। ଆଳି ବ୍ଲକ ଅନ୍ତର୍ଗତ ସଂସିଦା ଗ୍ରାମ ପଞ୍ଚାୟତର ମଙ୍ଗରାଜପୁର ଗ୍ରାମର ବଟକୃଷ୍ଣ ସେଠୀଙ୍କ ଗୋଟିଏ ବଖରା ଚାଳ ଛପର ଘର ମଧ୍ୟରାତିରେ ଅଗ୍ନିକାଣ୍ଡ ଯୋଗୁଁ ଭସ୍ମୀଭୂତ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଦୁଇଟି ବାଛୁରୀ ଆହତ ହୋଇଛନ୍ତି ଓ ଅନେକ ଗୃହ ଉପକରଣ ଜିନିଷ ପଡ଼ିଯାଇଛି। ବଟକୃଷ୍ଣ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଭାଇ, ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ବଟକୃଷ୍ଣ ସେଠୀ, ଗାଁ ସଂସିଦା ମଙ୍ଗରାଜପୁର, ଆଉ ବାପା ନାଁ ଗୋପାଳ ଚରଣ ସେଠୀ, ଆଉ ଆଳି ବ୍ଲକ।
କ'ଣ ଆଜ୍ଞା, କେମିତି କ'ଣ ଏଇ ନିଆଁ ଲାଗିଲା, କ'ଣ ସବୁ କେତେବେଳେ?
ରାତିରେ କିନା କେମିତି କ'ଣ ଲାଗିଯାଇଛି ବି ଜଣା ନାହିଁ। ଆମେ ଉଠିକି ଆସିଲା ପରେ କିନା ଦେଖିଲା ବେଳକୁ ନିଆଁ ଲାଗିଯାଇଛି, ଜଳିଛି।
କ'ଣ ଆପଣ ସବୁ କ୍ଷତି ହେଇଛି?
ଦୁଇଟା ଗୋରୁ ନଷ୍ଟ ହେଇଯାଇଛନ୍ତି ଆଉ ଆସବାବ ପତ୍ର ସବୁ ନଷ୍ଟ ହେଇଯାଇଛି।
କେନ୍ଦୁଝର ଜିଲ୍ଲାରୁ ପ୍ରାୟ 40 ଜଣ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତି ମକ୍କା ମଦିନା ଯାଉଥିବା ବେଳେ ଘଟଗାଁ ବ୍ଲକ ଶାନ୍ତରାପୁର ଏବଂ ଢେଙ୍କିକଟ ଗ୍ରାମରୁ ମୁସଲମାନ ସମ୍ପ୍ରଦାୟର 8 ଜଣ ବ୍ୟକ୍ତି ମକ୍କା ମଦିନା ସାଉଦି ଆରବକୁ ଉମରା କରିବା ପାଇଁ ଯାଉଛନ୍ତି। ତେବେ ଯିବା ସମୟରେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରେ ସମସ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ଏହି ମକ୍କା ମଦିନା ଗସ୍ତରେ ଶେଖ ଅବଦୁଲ କୁଦୁସ, ଶେଖ ମବିନ, ଆୟୁବ ହୋସେନ, ଏସ୍ କେ ଜାବିର ପ୍ରମୁଖ ଥିବା ଜଣାପଡ଼ିଛି। ତେବେ ଆମ କଳିଙ୍ଗ ଫୋକସ୍ ପରିବାର ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଯାତ୍ରା ସଫଳ କାମନା କରୁଛୁ। ତେବେ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ। ତାଳଚେରରୁ ପ୍ରଦୀପ କୁମାର ମହାରଣା, ଆଳିରୁ ସରୋଜ କୁମାର ବେହେରା, କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।